4, କାଟ ପ୍ରସ୍ତାବ, କଟ୍ ମୋସନ୍ସ। ଖର୍ଚ୍ଚ ଦାବି ଯେତେବେଳେ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପନ କରାଯାଏ, ସେହିପରି ଯେକୌଣସି ସଦସ୍ୟ ମଧ୍ୟ କାଟ ପ୍ରସ୍ତାବ ଆଗତ କରିପାରିବେ। ଖର୍ଚ୍ଚ କାଟ ଦାବିକୁ ସଂଶୋଧନ ଭାବେ କିମ୍ବା ଖର୍ଚ୍ଚ ହ୍ରାସ ରୂପେ ଉପସ୍ଥାପିତ କରାଯାଇପାରେ, କିନ୍ତୁ ଏଥିପ୍ରତି ଯଥାର୍ଥ ଯୁକ୍ତି ଥିବା ଦରକାର। ଅନେକ ସମୟରେ ସଦସ୍ୟମାନେ ଏହାର ସଂଶୋଧନ ପାଇଁ ଦାବି କରନ୍ତି, ମାତ୍ର ବିଭାଗୀୟ ମନ୍ତ୍ରୀ ସେମାନଙ୍କର ଉଦ୍ବେଗ ଏବଂ ଦଳୀୟ କର୍ମକର୍ତ୍ତାଙ୍କର ପରାମର୍ଶକୁ ଆଖି ଆଗରେ ରଖି ଖର୍ଚ୍ଚ ପରିମାଣର ପରିବର୍ତ୍ତନ କରନ୍ତି। ଉଦାହରଣ ସ୍ୱରୂପ, ଚଳିତ UPA, United Progressive Alliance ସରକାରରେ ଅର୍ଥମନ୍ତ୍ରୀ ମାନ୍ୟବର ଚିଦାମ୍ବରମ କମ୍ୟୁନିଷ୍ଟ ଚାପରେ ଅର୍ଥ ବିଲ୍ରେ କିଞ୍ଚିତ ପରିବର୍ତ୍ତନ କରିଛନ୍ତି। 5, ପ୍ରତୀକ କାଟ ପ୍ରସ୍ତାବ, ମାନେ ଟୋକନ୍ କଟ୍ ମୋସନ୍। ଇଏ କ'ଣ? ପ୍ରତୀକ କାଟ ମୋସନ୍ କ'ଣ ନା, ଏହି ପ୍ରତୀକ କାଟ ବ୍ୟବସ୍ଥାରେ ଖର୍ଚ୍ଚ କାଟର ପରିମାଣ 1 ଟଙ୍କା କିମ୍ବା 10 ଟଙ୍କା କିମ୍ବା 100 ଟଙ୍କା ହ୍ରାସ ପାଇଁ ଦାବି ହୋଇଥାଏ। ଏହା ବିଭାଗର ଦୁର୍ବଳତାକୁ ପଦାକୁ ଆଣିବା ପାଇଁ ଏକ ଉପାୟ ମାତ୍ର। ବିଶେଷତଃ ବିରୋଧୀ ଦଳର ସଦସ୍ୟମାନେ ଏହି ପ୍ରସ୍ତାବକୁ ଆଗତ କରନ୍ତି। ବିଭାଗୀୟ ମନ୍ତ୍ରୀ ଏହାର ସରଳୀକରଣ ଉତ୍ତର ଦିଅନ୍ତି। ମାତ୍ର ଏହି ପ୍ରସ୍ତାବ ପ୍ରତି ସରକାରୀ ଦଳ ଖୁବ୍ ସତର୍କ ଥାନ୍ତି, କାରଣ ପ୍ରସ୍ତାବଟି ଗୃହୀତ ହେଲେ ସରକାରର ପତନ ଘଟେ। ଉଚ୍ଚ ସଦନର ସ୍ୱଳ୍ପ କ୍ଷମତା ନା less power of the upper house। Lok Sabha ପରି ବିଲ୍ଟି ରାଜ୍ୟସଭାରେ ଆଗତ ହୁଏ ଏବଂ ତିନୋଟି ସ୍ତର ଦେଇ ଗତି କରେ। ସାଧାରଣ ଆଲୋଚନା ହୁଏ। ମାତ୍ର ଉଚ୍ଚ ସଦନ ପାଖରେ କ୍ଷମତା ସୀମିତ। ସେହି ଗୃହ କୌଣସି କାଟ ପ୍ରସ୍ତାବ ଆଗତ କରିପାରେ ନାହିଁ କିମ୍ବା ଏଠାରେ ଭୋଟର ବ୍ୟବସ୍ଥା ନଥାଏ। ତେଣୁ ସେହି ଗୃହ କେବଳ ବୟୋଜ୍ୟେଷ୍ଠ ଗୃହ ଭାବେ ବ୍ୟୟ ମଞ୍ଜୁରୀ ଆଣିଥାଏ। ସେମାନେ କିଛି ପରାମର୍ଶ ଦେଇପାରିବେ, ମାତ୍ର ତାହା ଗ୍ରହଣ ପାଇଁ ବାଧ୍ୟବାଧକତା ନାହିଁ। 7ରେ ଅସ୍ଥାୟୀ ଖର୍ଚ୍ଚ ମଞ୍ଜୁର, ଭୋଟ ଅନ୍ ଆକାଉଣ୍ଟ। କୌଣସି ଜରୁରୀ ଖର୍ଚ୍ଚ କରିବା ପାଇଁ ଯଦି ଅର୍ଥର ଦରକାର ପଡ଼େ, ତାହେଲେ ସେଥିପାଇଁ ଦରକାର ସରକାର ସଂସଦର ଅସ୍ଥାୟୀ ଖର୍ଚ୍ଚ ମଞ୍ଜୁର ଲୋଡ଼ନ୍ତି। ଏଥିପାଇଁ ବଜେଟର ଏକ ଷଷ୍ଠାଂଶ ଅର୍ଥ, କ'ଣ ନା ଏକ ଷଷ୍ଠାଂଶ ଅର୍ଥ 2 ମାସ ପାଇଁକି ମଞ୍ଜୁର କରାଯାଇଥାଏ। ପ୍ରାୟତଃ ଏହା ବିନା ଆଲୋଚନାରେ ଗୃହୀତ ହୁଏ। ଏହି ବ୍ୟବସ୍ଥା ସଂସଦରେ 1951 ମସିହାଠାରୁ ଆରମ୍ଭ ହୋଇଛି। 8, ବିଳମ୍ବ ପରିହାର ନିମିତ୍ତ ବିଧେୟକ ସମ୍ପର୍କରେ ଭୋଟ ଗ୍ରହଣର ସମୟ ନିର୍ଦ୍ଧାରଣ। ଲୋକସଭାର କାର୍ଯ୍ୟକ୍ରମ ଉପଦେଷ୍ଟା କମିଟିର ପରାମର୍ଶ କ୍ରମେ ବାଚସ୍ପତିଙ୍କର ସ୍ୱୀକୃତି ଅନୁସାରେ ଦିଅ ପ୍ରତିହାର ନିମିତ୍ତ ବିଧେୟକ ସମ୍ପର୍କରେ ଭୋଟ ଗ୍ରହଣର ସମୟ ନିର୍ଦ୍ଧାରଣ, ଗିଲୋଟିନ୍। ମାନେ ଲୋକସଭାର କାର୍ଯ୍ୟକ୍ରମ ଉପଦେଷ୍ଟା କମିଟିର ପରାମର୍ଶ କ୍ରମେ ବାଚସ୍ପତିଙ୍କର ସ୍ୱୀକୃତି ଅନୁସାରେ ବଜେଟ୍ ଅନ୍ତର୍ଭୁକ୍ତ ଖର୍ଚ୍ଚ ଦାବି ସହ ପ୍ରତ୍ୟେକ ବିଭାଗର ଖର୍ଚ୍ଚ ଦାବି ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥାଏ। ସେହି ନିର୍ଦ୍ଦିଷ୍ଟ ସମୟ ଅତିକ୍ରମ କଲେ ପରିସମାପ୍ତି ମାନେ କ୍ଲୋଜର ଘୋଷଣା କରାଯାଏ ଏବଂ ଏହା ପରେ ପରେ ଭୋଟ ନିଆଯାଏ। ପରିସମାପ୍ତି ଘୋଷଣା ପରେ ଅଣଆଲୋଚିତ ବିଷୟ ଉପରେ ଆଉ ଆଲୋଚନା ନ କରି ସିଧାସଳଖ ଭୋଟ ନିଆଯାଏ। ଏହି ପଦ୍ଧତିକୁ କ'ଣ କୁହାଯାଏ? ଗିଲୋଟିନ୍ ବୋଲି କୁହାଯାଏ। 9 ନମ୍ବର, ସରକାରୀ ବ୍ୟୟ ମଞ୍ଜୁର ଅନୁମୋଦନ, ଆପ୍ରୋପ୍ରିଏସନ୍ ବିଲ୍। କ'ଣ ନା ସରକାରଙ୍କର ବ୍ୟୟ ଦାବି ଗୃହୀତ ହୋଇଗଲେ ଯେ ଭାରତ ସରକାର ଭାରତର ସଞ୍ଚିତ ପାଣ୍ଠିରୁ ଅର୍ଥ ଆଣି ଖର୍ଚ୍ଚ କରିବେ ତା ନୁହେଁ। ସମ୍ବିଧାନର ଧାରା 114 ଅନୁସାରେ ଏଥିପାଇଁ ବ୍ୟୟ ମଞ୍ଜୁରୀ ଚିଠା ସଂସଦରେ ଅନୁମୋଦିତ ହେବା ଦରକାର। ଏହା ଫଳରେ ସରକାର ଭାରତୀୟ ସଞ୍ଚିତ ପାଣ୍ଠିରୁ ଅର୍ଥ ଉଠାଣ ପାଇଁ ବିଭିନ୍ନ ବିଭାଗରେ ବ୍ୟୟ କରିପାରିବେ। କିନ୍ତୁ ଏହା ଗୃହରେ ଅନୁମୋଦିତ ବ୍ୟୟ ଦାବିର ପରିମାଣକୁ ଅଧିକ ହେବ ନାହିଁ। ଏହି ବ୍ୟୟ ମଞ୍ଜୁରୀ ଚିଠାରେ ପ୍ରସ୍ତାବିତ ବ୍ୟୟ ଏବଂ ଧାର୍ଯ୍ୟ ବ୍ୟୟ ବିଷୟରେ ସୂଚନା ଥାଏ। ଅନ୍ୟ ବିଧେୟକ ପରି ଏହା ଗୃହୀତ ହୁଏ। ଏହାକୁ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କର ପରାମର୍ଶ ସହ ଅନୁମତି ଆବଶ୍ୟକ ଥାଏ। ଲୋକସଭାରେ ଏହା ବିନା ବାଧାରେ ଗୃହୀତ ହୁଏ। ଚଳିତ ଚତୁର୍ଦ୍ଦଶ ଲୋକସଭାରେ ବିନା ଆଲୋଚନାରେ ଏହା ଗୃହୀତ ହୋଇଛି। ଏହା ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ଲୋକସଭାରେ ଗୃହୀତ ହେଲା ପରେ ଏହା ରାଜ୍ୟସଭାକୁ ଯାଏ। ରାଜ୍ୟସଭା ଏହାକୁ 14 ଦିନ ମଧ୍ୟରେ ଅନୁମୋଦନ କରିଦିଏ। ଏହା ସଂସଦ ଦ୍ୱାରା ଅନୁମୋଦିତ ହେଲା ପରେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଁ ପଠାଯାଏ। ରାଷ୍ଟ୍ରପତି ଏଥିରେ ବିନା ଦ୍ୱିଧାରେ ସ୍ୱୀକୃତି ଦିଅନ୍ତି। ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଲା ପରେ ଏହା କାର୍ଯ୍ୟରେ ପରିଣତ ହୁଏ। ଏହି ବ୍ୟୟ ମଞ୍ଜୁରୀ ଚିଠା ପ୍ରଶାସନିକ ନୀତି ମଧ୍ୟରେ ସୀମିତ ରହେ। ଅର୍ଥ ବିଲ୍, ଫାଇନାନ୍ସ ବିଲ୍। ଭାରତର ସଞ୍ଚିତ ପାଣ୍ଠିରେ ରାଜସ୍ୱ ବୃଦ୍ଧି ପାଇଁ ବଜେଟରେ କର ବା ରାଜସ୍ୱ ଆଦାୟ କରିବାର ବ୍ୟବସ୍ଥା ଥାଏ। ନାନା ପ୍ରକାର କର ବସାଯାଇ ରାଜସ୍ୱ ବୃଦ୍ଧି ପାଇଁ ଯୋଜନା ହୁଏ। ଏହା ମୁଖ୍ୟତଃ କର ଉଚ୍ଛେଦ, ହ୍ରାସ, ବୃଦ୍ଧି ଏବଂ ପରିବର୍ତ୍ତନ ଇତ୍ୟାଦି ସହ ଜଡ଼ିତ ଥାଏ। ଏହି ବିଲ୍ ଆଗତ ପାଇଁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଏବଂ ବାଚସ୍ପତିଙ୍କ ପ୍ରମାଣପତ୍ର ଦରକାର ପଡ଼େ। ଏହା ଆଗତ ହେବା ପୂର୍ବରୁ ଏହାର ଅବିକଳ ନକଲ କୌଣସି ସଦସ୍ୟଙ୍କୁ ଦିଆଯାଏ ନାହିଁ। ଏହି ବିଲ୍ଟି ଲୋକସଭାରେ ପ୍ରଥମେ ଆଗତ ହୁଏ। ସମ୍ବିଧାନର 109 ଧାରା ଅନୁସାରେ ଏହା ରାଜ୍ୟସଭାରେ ପ୍ରଥମେ ଆଗତ ହୋଇପାରିବ ନାହିଁ। ଏହି ବିଲ୍ ଆଗତ ପାଇଁ କୌଣସି ବିରୋଧ କରାଯାଇପାରିବ ନାହିଁ। ମାତ୍ର ଏଥିପାଇଁ ତୁରନ୍ତ ଭୋଟ ନିଆଯାଏ। ପ୍ରସ୍ତାବିତ ଅଟକଳ ସମ୍ପର୍କରେ କୌଣସି ସମାଲୋଚନା କରାଯାଏ ନାହିଁ। ପୂର୍ବ ବର୍ଣ୍ଣିତ ଅର୍ଥ ବିଧେୟକ ଅନୁସାରେ ଏହା ରାଜ୍ୟସଭାରେ ଅନୁମୋଦିତ ହୁଏ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ସ୍ଥିର କରାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହା ରାଷ୍ଟ୍ରପତିଙ୍କର ସ୍ୱୀକୃତି ଲାଭ କରି କାର୍ଯ୍ୟରେ ପରିଣତ ହୁଏ। ଅତିରିକ୍ତ ବଜେଟ୍ ମାନେ ସପ୍ଲିମେଣ୍ଟାରୀ ବଜେଟ୍। ସମ୍ବିଧାନର 115 ଧାରା ଅନୁସାରେ ବ୍ୟୟ ବିନିଯୋଗ ଆଇନରେ ସଂସଦ ଦ୍ୱାରା ଅନୁମୋଦିତ ଅର୍ଥ ଯଦି କୌଣସି ବିଭାଗ ବା ବିଭାଗ ଗୁଡ଼ିକର ଆବଶ୍ୟକତା ପୂରଣ ପାଇଁ ନିଅଣ୍ଟ ହୁଏ ଏବଂ ଅନୁରୂପକ ଖର୍ଚ୍ଚର ଦରକାର ପଡ଼େ କିମ୍ବା ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ଖର୍ଚ୍ଚର ବ୍ୟବସ୍ଥା କରିବାକୁ ହୁଏ, ତେବେ ଆର୍ଥିକ ବର୍ଷ ପୂର୍ବରୁ ଏହି ବଜେଟ୍ ଆଗତ କରି ଖର୍ଚ୍ଚ ଦାବି ଅନୁମୋଦନ କରାଯାଏ। ସାଧାରଣ ବଜେଟ୍ର ପଦ୍ଧତି ଏଥିପାଇଁ ପ୍ରତିଫଳିତ ହୁଏ। ମହାହିସାବ ସମୀକ୍ଷକ ଅଧିକ ଖର୍ଚ୍ଚ ହେଉଥିବା ସମସ୍ତ ବିଷୟକୁ ତାଙ୍କ ବିବରଣୀରେ ସ୍ଥାନ ଦେଇ ସଂସଦର ଦୃଷ୍ଟି ଆକର୍ଷଣ କରନ୍ତି। ସରକାରୀ ହିସାବ କମିଟି ଏହି ଖର୍ଚ୍ଚ ଦାବି ସମ୍ପର୍କରେ ଯଥାର୍ଥ ଯୁକ୍ତି ତାଙ୍କ ବିବରଣୀରେ ସ୍ଥାନ ଦିଅନ୍ତି। ସଂସଦୀୟ କମିଟି ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।